ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଭଲରେ ମାନେ ସବୁ ଭଲ ନୁହଁ, ବେଶୀ ଭଲ ନୁହଁ କି ବେଶୀ ମନ୍ଦ ନୁହଁ, ପୁରା ମିଡ଼ିଲ୍ ସାଇଜ୍ରେ ଥିବେ। ପିୟୁଷ ଭେରାଇଟି ଷ୍ଟୋର୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜି ଆଳିଶ ମହାବୀରଙ୍କ ଯଜ୍ଞ, ପ୍ରଭୁ ଶ୍ରୀ କଳସ ଯାତ୍ରା। କଳସ ଯାତ୍ରାରେ ବହୁତ ଲୋକ ସାମିଲ ହେଇଛନ୍ତି। ଚାଲନ୍ତୁ ଦେଖିବା କଳସ ଯାତ୍ରାରେ କେମିତି କ'ଣ ସବୁ ଆୟୋଜନ ହେଇଛି। ସବୁ ପୂର୍ଣ୍ଣାହୁତି ହେବ ଆମର ପଣା ସଂକ୍ରାନ୍ତି ଦିନ ପୂର୍ଣ୍ଣାହୁତି। ଚାଲନ୍ତୁ ଦେଖିବା କଳସ ଯାତ୍ରା କେମିତି କ'ଣ ଆୟୋଜନ ହେଇଛି। ଷ୍ଟାର୍ଟ ହେଇଗଲା, ଦେଖନ୍ତୁ ଏଇଠୁ ପତାକା ମରା ହେଇଛି ସବୁଆଡ଼େ। ମାନେ କେହି ବି ନାହାନ୍ତି, ସମସ୍ତେ ପଳେଇଛନ୍ତି କଳସ ନେଇକି। ଚାଲ ଚାଲ, ଅସୁବିଧା। ସବୁ କୁଆଡ଼େ ଗଲେ? ଏଇଟା ହେଉଛି ମନ୍ଦିର ଆଘା ସାମ୍ନା। ଇଏ ହେଉଛି ମନ୍ଦିର ଆଘା ସାମ୍ନା। ଫାଇନାଲି କେହି ବି ନାହାନ୍ତି ଗୋଟେ, ମାନେ ସମସ୍ତେ ପଳେଇଛନ୍ତି କଳସ ନେଇକି, ଗାଁ ଭିତରକୁ ପଳେଇଛନ୍ତି ସବୁ। ଡିଜେ ଗାଡ଼ି ବାଣ ଫୁଟୁଛି ଗାଁ ଭିତରେ। ଆଉ ଇଏ ହେଉଛି ଭିତର ଦୃଶ୍ୟ। ଇଏ ହେଉଛି ମେଲୋଡ଼ି ପ୍ରୋଗ୍ରାମ କଥା। ଆଜି ହେବ ସୁନ୍ଦରକାଣ୍ଡ, ଆଜି ହେବ। ଦେଖନ୍ତୁ ଗେଟ୍ଟା କେମିତି ସଜା ହେଇଛି ଦେଖନ୍ତୁ। ସବୁ ଥୁଆ ହେଇଛି, ସମସ୍ତେ କଳସ ନେଇକି ପଳେଇଛନ୍ତି, କେହି ବି ନାହାନ୍ତି। କେହି ବି ଜଣେ ନାହାନ୍ତି, ସମସ୍ତେ ପଳେଇଛନ୍ତି ନିଜ ନିଜର କଳସ ଧରିକି କଳସ ଯାତ୍ରା କରିବାକୁ। ଇଏ ହେଉଛି ମନ୍ଦିର ଭିତର ଦୃଶ୍ୟ, ପ୍ରଭୁ ବଜରଙ୍ଗବଲୀଙ୍କ ମନ୍ଦିର ଭିତର ଦୃଶ୍ୟ। ମାନେ ଜଣେ ବି ସଦସ୍ୟ ନାହାନ୍ତି, ସମସ୍ତେ ପଳେଇଛନ୍ତି କୁମ୍ଭ ବୁଡ଼େଇବାକୁ। ପ୍ରଭୁ ବଜରଙ୍ଗବଲୀ, ବୀର ବଜରଙ୍ଗବଲୀ, ସଙ୍କଟମୋଚନ, କଳିଯୁଗର ଆରାଧ୍ୟ ଦେବତା, ଯିଏକି ସବୁବେଳେ ନ୍ୟାୟରେ ଥାଆନ୍ତି ପ୍ରଭୁ ବଜରଙ୍ଗବଲୀ। ଦର୍ଶନ କରନ୍ତୁ ପ୍ରଭୁ ବଜରଙ୍ଗବଲୀ। ବେଶ ବି ବଢ଼ିଆ ବେଶ ହେଇଛନ୍ତି ଠାକୁରଙ୍କୁ, ବେଶ କରାଯାଇଛି। ସେମାନେ ସବୁ ଯାଇଥିଲେ ଯଜ୍ଞ ଭିତରକୁ, ଆସିଲେ ସବୁ। ଏଠି ସବୁ ଭାଇନାମାନେ ଶୋଇଛନ୍ତି, ତିନି ଜଣ ଭାଇନା ଶୋଇଛନ୍ତି। ଏଠି ସବୁ ଜିନିଷପତ୍ର ଠାକୁରଙ୍କ ଥୁଆ ହେଇଛି, ରଖାଯାଇଛି ସବୁ ଠାକୁରଙ୍କ ଜିନିଷ। ଭିତରେ ଯାଆନ୍ତୁ ଦେଖିବା ଯଜ୍ଞ ମଣ୍ଡପ। କିଛି ନୁହଁ, ଏଇଟା ହେଉଛି ଯଜ୍ଞ ମଣ୍ଡପ, ଠାକୁରଙ୍କ ଯଜ୍ଞ ମଣ୍ଡପ ଏଇଟା। ଏଇଠି ବଜରଙ୍ଗବଲୀଙ୍କ ଯଜ୍ଞ ମଣ୍ଡପ। ଏବେ ସବୁ ଯାଇଥିଲେ, ସବୁ କଳସ ଯାତ୍ରା କରିକି ସବୁ ନେଇକି ଆସିଛନ୍ତି। ଆଉ ମନ୍ଦିର ଭିତରେ ତ ଏମିତି ଖାଁ ଖାଁ ସବୁ, ଭାଇନା ଏଠି ବସି ମୋବାଇଲ ତାଙ୍କର ସେ ଚିପୁଛନ୍ତି। ଏବେ ଚାଲନ୍ତୁ ଆମେ ବାହାରକୁ ଯିବା। ଆପଣ ଯଦି ଆସୁଛନ୍ତି ପୁରୀ ପଟୁ, ପୁରୀ ପଟୁ ଆସିଲେ ଆପଣଙ୍କ ଡାହାଣ ହାତରେ ପଡ଼ିବ ବଜରଙ୍ଗବଲୀଙ୍କ ମନ୍ଦିର। ଯେଉଁଠି ଦେଖିବେ ବଡ଼ ହନୁମାନ ଥିବ, 30 ଫୁଟର ହନୁମାନ ମୂର୍ତ୍ତି ଥିବ, ସେଇଠି ଆପଣ ରହିବେ। ସେଇଠି ପ୍ରସାଦ ସେବନ ପ୍ରତି ଡେଲି ପ୍ରସାଦ ସେବନ କରିବେ, ଫ୍ରି ଅଫ୍ କଷ୍ଟରେ ପ୍ରସାଦ ସେବନ କରିବେ ପ୍ରତି ଡେଲି। 3 ଦିନ ଯାକ ବି ଅଛି ରାମ ନାଟକ ଅଛି, 2 ଦିନ ବାଳିକା ରାମ ନାଟକ ଅଛି 2 ଦିନ କାଳ। ଆଉ ଆଜି ହେଉଛି, ଆଜି ମଞ୍ଚରେ ସୁନ୍ଦରକାଣ୍ଡ ହେବ। ଆଉ ପ୍ରଭୁ ରାମଚରିତ ମାନସର କିଛି ଅଂଶ ବି ଆମର ହନୁମାନ ଚାଳିଶା ପାଠ କରାଯିବ। ସୁନ୍ଦରକାଣ୍ଡ, ହନୁମାନ ଚାଳିଶା ଆଜି। ଆସନ୍ତାକାଲିଠାରୁ ବାଳିକା ରାମ ନାଟକ 3 ଦିନ ବ୍ୟାପୀ ଏଠି ବହୁତ ଧୁମଧାମରେ ଚାଲିବ। ଜୟ ପ୍ରଭୁ ବଜରଙ୍ଗବାଲି ସଙ୍କଟମୋଚନ। ଆପଣମାନେ ଆସନ୍ତୁ, ଢେର ସାରା ଉପଭୋଗ କରନ୍ତୁ। ଏଇ ଦେଖିପାରୁଥିବେ ଏ ଆଗ ସାମ୍ନା ମନ୍ଦିର। ମାନେ ଏପଟେ ସବୁ ଆସିବେ, କଳସ ଯାତ୍ରା କରିସାରିଲେଣି, ଯାତ୍ରା କରିକି ସବୁ ଆସୁଛନ୍ତି ଗୋଟେ ଗୋଟେ ସମସ୍ତେ। ଦେଖ, ଏଠି ଛୋଟ ପିଲାମାନେ ସବୁ ଆସିଲେଣି ପତାକା ଧରିକି ସବୁ। କେତେ ଖୁସିର, କେତେ ଆନନ୍ଦରେ ସମସ୍ତେ ଯାଉଛନ୍ତି ଆଳିଶ ଗ୍ରାମବାସୀ ବୃନ୍ଦ। ସୌଜନ୍ୟ ଆଳିଶ ଗ୍ରାମବାସୀ ବୃନ୍ଦ। ମଡ଼େଇ ଦେବେ। ଏଇଠି ସବୁ ପଇସା ସବୁ ଗୋଟେ ଗୋଟେ କଲେକ୍ସନ୍, କିଛି କିଛି କଲେକ୍ସନ୍ ହେଇଗଲେ ଠାକୁରଙ୍କ ପାଇଁ କାର୍ଯ୍ୟରେ ଲାଗିବ। ଯେଉଁମାନେ ଭକ୍ତରେ ମୁକ୍ତ ହସ୍ତରେ ଦାନ କରୁଛନ୍ତି, ତାକୁ ସବୁ ପରିବାରକୁ ପ୍ରଭୁ ବଜରଙ୍ଗବାଲି ଘଣ୍ଟ ଘୋଡ଼େଇ ରଖନ୍ତି। ମନ୍ଦିର।
ପଟୁ ଆସିବେ ଏପଟେ ବି ପହଞ୍ଚି ପାରିବେ, ଆଉ ଯେଉଁମାନେ ପୁରୀ ପଟୁ ଆସିପାରିବେ ସେପଟେ ବି ପହଞ୍ଚି ପାରିବେ। ହେଉଛି ନିରାକାରପୁର ରାସ୍ତା। ନିରାକାରପୁର ପଟୁ ଆସିଲେ ଆପଣ ବାଁ ପଟେ ପଡ଼ିବ, ପୁରୀ ପଟୁ ଆସିଲେ ଆପଣ ଡାହାଣ ପଟେ। ଲେଫ୍ଟ ରାଇଟ୍ ଦୁଇ ପଟ ବାଟ ଅଛି, ଯେଉଁ ପଟୁ ଆପଣ ଆସିପାରିବେ। ଆଗ ସାମ୍ନା କେତେ ସୁନ୍ଦର ହେଇଛି, ପତାକାରେ ସବୁ ସଜାଯାଇଛି।
ମାନେ କିଏ ଛିଞ୍ଚିବ?
ଛୋଟ ପିଲାମାନେ ସବୁ ପତାକା ଧରିକି ପାଣି ସବୁ ଛିଞ୍ଚନ କରୁଛନ୍ତି। ବହୁତ ଜୋରେ ଖରା ହେଉଛି, ଝାଳ ଫାଳ ଇଏ ହେବ। ପିଲାମାନେ ତାଙ୍କ ଭିତରେ କମ୍ପିଟିସନ୍ ଲଗେଇ ପାଣି ସିଞ୍ଚନ କରୁଛନ୍ତି। ଟ୍ରାକ୍ଟରଟି ଗାଁ ଭିତରେ ଯିବାକୁ ହେଉଥିଲା, କିନ୍ତୁ ଯାଇପାରିଲାନି। ଯେହେତୁ ପ୍ରସେସନ୍ ଆସୁଛି, ପ୍ରସେସନ୍ ସରିଲା ପରେ ଟ୍ରାକ୍ଟରଟି ଭିତରକୁ ପଶିବ। ତାରବାଲା ବି ଏଠି ଲାଗି ଦେଖୁଛନ୍ତି କେମିତି କ'ଣ ସବୁ ଆୟୋଜନ ହେଇଛି, ସଜାଯାଇଛି, ସବୁ ଦେଖୁଛନ୍ତି। ହନୁମାନ ଜୟନ୍ତୀ ଯେହେତୁ ଆସୁଛି, ପଣା ସଂକ୍ରାନ୍ତି, ପ୍ରଭୁ ବଜରଙ୍ଗବଲିଙ୍କ ବଡ଼ ପର୍ବ। ଏ ଭିତରକୁ ଅପେକ୍ଷା ରହିଲା, ସବୁ ଜିନିଷପତ୍ର ଥୋଇକି ଆସିବେ। ଏ ଦେଖ, ଜୟ ପ୍ରଭୁ ବଜରଙ୍ଗବଲି। घर घर में पताका उड़ाएंगे। ତାରବାଲା ଜଣେ ରହିଛନ୍ତି ପ୍ରଭୁ, ତାଙ୍କୁ ବି ପଇସା ଦେଉଛନ୍ତି କିଛି। ଯାହା ପଇସା ଅଛି ସବୁ ବଜରଙ୍ଗବଲିଙ୍କ ସେବାରେ ହିଁ ଲାଗୁଛି ସବୁ ପଇସା। ଏଇଟା ତ କାହା ନିଜ ଅନୁଷ୍ଠାନ ନୁହେଁ, ଏଟା ସମସ୍ତଙ୍କ ଅନୁଷ୍ଠାନ। ଓଡ଼ିଶାରେ ଆମର ଧର୍ମ ପ୍ରତି ବହୁତ ଧର୍ମପରାୟଣ ଲୋକ ଅଛନ୍ତି, ଯେଉଁମାନେ କି ଠାକୁରଙ୍କୁ ଭଲ ପାଆନ୍ତି। ଯିଏ ଯାହା ଖୁସିରେ ଯାହା ବି ଦେଲେ ଚଳିବ। ଦେଖନ୍ତୁ, ଆଗ ଗେଟ୍ ଜୟ ପ୍ରଭୁ ବଜରଙ୍ଗବଲି ଲେଖାଯାଇଛି। ଆସିଲେ ସବୁ, ସମସ୍ତେ ଆସିଲେ। ଡିଜେ ବି ଅଛି, ସାଗର ଡିଜେ ଅଛି, ଢୋଲ ବହୁତ ଉପଭୋଗ କରନ୍ତୁ, ଏନ୍ଜୟ କରନ୍ତୁ।
ଲେମ୍ପାଣି ଥଣ୍ଡା ମାଡ଼ା। ଚାଲ ପଳେଇବା।
ଖାଇବା ରଣେଶ୍ୱରୀ ଯିବା।
ହଁ, ଡିଜେ ବଜେଇଲା ଆଉ ସରିଗଲା। ଫାଇନାଲି କଳସ ଯାତ୍ରା ସରିଗଲା। ଆଜି ହେଉଛି କୁମ୍ଭ ବୁଡ଼ିଆ ହେଉଥିଲା ପ୍ରଥମ, କାଲିଠୁ ଯଜ୍ଞ ଷ୍ଟାର୍ଟ ହେବ।
ଷ୍ଟାର୍ଟିଂ ଭିଡ଼ିଓରେ ମୋର ଫଟୋ।
ମାନେ କାଲିଠୁ ବୁଡ଼ିଆ ହେବ। ଏମିତି ସବୁ ଆଦ୍ୟ ଯାଇକି ମଝିରେ ଠିଆ ହେଲା ଗୋଟେ, ମାନେ ଭିଡ଼ିଓ କରିବ ମଝିରେ ଯାଇକି ଠିଆ ହେଲାଣି। ଆଜିର ବ୍ଲଗ୍ଟା ଯଦି ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଖରା ପ୍ରଚୁର ବାପା, ଖରାରେ ପୁରା ଜୀବନ ଯାଉଛି ଯାଉଛି।